ତ ହାଇ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ ମାଇ ରସ୍ ଫ୍ୟାମିଲି। ସମସ୍ତେ ସକାଳୁ ସକାଳୁ ଉଠି ପଡ଼ିଲ କି ନାହିଁ? ମୁଁ ତ ଭାଇ ଜଲ୍ଦି ଜଲ୍ଦିରେ ଉଠି ପଡ଼ିଛି ଆଉ ଫ୍ରେଶ୍ ହେଇସାରିଛି ଆଉ ସବୁ କାମ ବି ଅଲରେଡ଼ି ସରିଗଲାଣି। ଆଉ ଏବେ ଆସିଛି ଚାହା ବନେଇବାକୁ। ମାନେ ଆଜି ବହୁତ ସାରା କାମ ଅଛି, ବହୁତ ସାରା ପ୍ରିପାରେସନ୍ ଅଛି। ଆଗକୁ ଆସୁଛି ଦୁର୍ଗା ପୂଜା, ତା ପାଇଁ ବି ଅଛି। ତା ଆଗରୁ ବି ଗୋଟେ ପୂଜା ଅଛି, ତା ପାଇଁ ବି ପ୍ରିପାରେସନ୍ ଅଛି। ତ ଢେର ସାରା ପ୍ରିପାରେସନ୍ ଅଛି, ତ ତା ପାଇଁ ପୁରା ଫୁଲ୍ ଟାଇମ୍ ହିଁ ଦେବାକୁ ପଡ଼ିବ। ମୁଁ ପ୍ରଥମେ ମୋବାଇଲଟାକୁ ହୋଲ୍ଡ କରିଦିଏ। ଚାଲ। ତ ଢେର ସାରା ପ୍ରିପାରେସନ୍ ମାନେ ହେଉଛି ଆଗକୁ ଦୁର୍ଗା ପୂଜା ଅଛି, ତ ସେ ପାଇଁ ମୁଁ କିଛି ଭିଡ଼ିଓ ବନେଇବା ପାଇଁ ଚାହୁଁଥିଲି। ତ ସେ ପାଇଁ କିଛି ଟିକେ କନସେପ୍ଟ ବାଲା ଭିଡ଼ିଓ ବନେଇବି ଆଉ ତା ସହିତ ଦୁର୍ଗାଙ୍କ ଲୁକ୍ ନେବି। ତ ସେ ପାଇଁ ପ୍ରିପାରେସନ୍ ଚାଲିଛି। ତ କ'ଣ କ'ଣ ପ୍ରିପାରେସନ୍ ଚାଲିଛି, ସେଇଟା ମୁଁ ଆପଣଙ୍କୁ ବନେଇବି। ଫାର୍ଷ୍ଟ ହେଉଛି ଦୁର୍ଗାଙ୍କର ତ ମେକଅପ୍ ତ ଛାଡ଼, ସେଇଟା ଆରାମସେ କରିହେବ। ମେନ୍ କଥା ହେଉଛି ତାଙ୍କ ତ୍ରିଶୂଳ, ସେଇଟା ମେନ୍ ହେଉଛି ସେଇଟା। କିନ୍ତୁ ମୋ ପାଖରେ କିଛି ନାହିଁ, ତ ମୁଁ ଯୁଗାଡ଼ ଯନ୍ତ୍ର କରିକି ଗୋଟେ ତ୍ରିଶୂଳଟେ ବନେଇଛି। ଅଧା ବନେଇଛି, ଆଉ ଟିକେ ବନେଇବି। କମ୍ପ୍ଲିଟ୍ ତାକୁ ପୁରା ସେପ୍ ଦେବି, ମାନେ କମ୍ପ୍ଲିଟ୍ ତାକୁ ପୁରା ଡେକୋରେଟ୍ କରିବି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖିବ। ତା ପାଇଁ ମୋତେ ନା କ'ଣ କ'ଣ କରିବାକୁ ବି ପଡ଼ିବ, ଆପଣ ଦେଖନ୍ତୁ। ଏ ଭିଡ଼ିଓରେ ହିଁ ଦେଖିପାରିବେ ମୁଁ କେମିତି କେମିତି ମୋର ଆଜିକାର ହେଉଛି ଯେଉଁ କନସେପ୍ଟ ବାଲା ଭିଡ଼ିଓ କ'ଣ କ'ଣ କରୁଛି, କେମିତି କରୁଛି, କେଉଁ ପ୍ରୋସେସ୍ କରୁଛି, କେତେ ମେହନତ କରିବାକୁ ପଡ଼ୁଛି। ତ ଭାବୁଛି ଆଜି ଭଗବାନ ତ ଟିକେ ପ୍ଲିଜ୍ ଟିକେ ଖରା ଖରା, ଏବେ ତ ଟିକେ ଟିକେ ଖରା କରୁଛି, ପୁଣି ମେଘ କରୁଛି, ତା ସହିତ ବି ଘର କାମ ବି ଅଛି। ତ ଜଲ୍ଦି ଜଲ୍ଦି ଖତମ କରିବାକୁ ହବ। ତ ସକାଳୁ ସକାଳୁ ଏତେ ଶୀତ ଲାଗୁଛି ଆଉ ଟାୟାର୍ଡ ଲାଗୁଛି, ମାନେ କହିବାର ନାହିଁ। ମାନେ ଡେଲି ଏତେ କାମ ଭିତରେ ନା ଦେହ ହାତ ପୁରା ଦରଜ ହେଇଯାଉଛି। ତା ସହିତ ଟିକେ ଟିକେ ଥଣ୍ଡା ବି ପଡ଼ିଲାଣି, ଶୀତ ବି ଲାଗୁଛି। ତ ସକାଳୁ ସକାଳୁ ନା ଆଗେ ମୁଁ ନା ଗାଧୋଇ ପଡ଼ିକି, ମାନେ କିଛି ଥାଉ ନଥାଉ ନା, ଆଗେ ମୋତେ ଚାହା କପେ ଦରକାର। ସେଇଟା ହେଉଛି ମୋ ପାଇଁ ବହୁତ ଦରକାର। ଆରେ ମୁଁ ହେଉଛି ଟି ଲଭର, ତେଣୁ ମୋତେ ତ ଚାହା ତ ପିଇବାକୁ ହିଁ ପଡ଼ିବ। ତାପରେ ହେଉଛି ରହିଲା ତା ସହିତ ଯଦି ଗୋଟେ ବେଳେବେଳେ ନା ସବୁବେଳେ ଆକ୍ଚୁଆଲି ଆପଣ ନର୍ମାଲ ଚାହା ପିଉଛନ୍ତି, ବେଳେବେଳେ ଯେତେ ମସଲାଦାର ଚାହାଟା ପିଇବେ ନା, ତାର ଗୋଟେ ଟେଷ୍ଟ ଆଉ ସବୁ ରଙ୍ଗ ପଡ଼ିବା ଦରକାର। ଆପଣଙ୍କ ପାଖରେ ସବୁ ମସଲାର ଚାହା, ମାନେ ସିମ୍ପଲ୍ ଚାହା ଗୋଟେ, ମସଲା ଚାହା ଗୋଟେ, ନା କ'ଣ? କେଉଁମାନେ ମସଲା ଚାହା ଆଉ ସିମ୍ପଲ୍ ଚାହା ପିଇବାକୁ ପସନ୍ଦ କର ନା, ମୋତେ କମେଣ୍ଟ ଜଲ୍ଦି କର। ଆଉ ମୁଁ ନା ମୋର କମ୍ୟୁନିଟି ପୋଷ୍ଟରେ ହିଁ ନିହାତି ପକେଇବି, ଟି ଲଭର ମାନେ ଯେତିକି ଆସି ଭୋଟ ଦେବ। ଓକେ, କିଏ ମାନେ ସିମ୍ପଲ୍ ଚା ଆଉ ମସଲା ଚା ଭିତରେ ମୁଁ ଦେଖିବି ମୋ ଭିଉର୍ସ ମାନଙ୍କୁ କେଉଁ କେଉଁ ଚାହା ପସନ୍ଦ। ତ ସକାଳୁ ସକାଳୁ ଏବେ ମୁଁ ଆସିଯାଇଛି। ଏବେ ଗାଧେଇକି ଠାକୁର ପୂଜା ବି ଅଲରେଡ଼ି କାମ ସରିଗଲାଣି। ଆଉ ଏବେ ବନେଇବି ଚାହା। ଆଉ ଚାହା ବନେଇବା ପାଇଁ ଆଉ ଆଜି ଭାବିଛି ମାନେ ମସଲାଦାର ଚାହା ପିଇବା, ସମସ୍ତଙ୍କୁ ପିଇବି, ବୁଝିଲେ ନା? ତ ତା ପାଇଁ ନା ମୋତେ ଗୋଟେ ଜବରଦସ୍ତ ସବୁ କିଛି ଆଇଟମ୍ ତ ଯୋଗାଡ଼ କରିବାକୁ ପଡ଼ିବ। ଆଉ ଏବେ ଏତେ ସାରା ଆଇଟମ୍ ଯୋଗାଡ଼ କିଏ କରିବ କହିଲେ? ତ ତାଠୁ ନା ବେଷ୍ଟ ଅଛି, ମୋ ପାଖରେ ଗୋଟେ ପ୍ରଡକ୍ଟ ଅଛି, ଯେଉଁଟାକି ସବୁଠୁ ମସ୍ତ ବାଲା ଚାହା ପତି, ଯେଉଁଟାକି ଆପଣମାନେ ନା ସବୁ କିଛି ସେଥିରେ ପାଇପାରିବେ। ଏଇଟା ହେଉଛି, ଦେଖନ୍ତୁ, ମୁଁ ଆଜି ଏଇଟା ହିଁ ୟୁଜ୍ କରି ଆଜି ଚାହା ପିଇବି। ଏଇଟା ହେଉଛି ଅରିକର ମସଲା ଟି ମର୍ଣ୍ଣିଂ ୱିଥ୍, ମାନେ ମର୍ଣ୍ଣିଂ ପାଇଁ ଏଇଟା ବେଷ୍ଟ। ମୁଁ ତ କହିବି ସବୁବେଳେ ବେଷ୍ଟ, ମୋ ପାଇଁ ତ ସବୁବେଳେ ବେଷ୍ଟ। ତ ଏଥିରେ ନା ବହୁତ ପ୍ରକାର ବହୁତ, ଆଉ ଏଥିରେ ନା ଆପଣଙ୍କର ଫ୍ୟାଟ୍ ହିଁ ରହିବନି। କାହିଁକି କହିଲେ ମୁଁ କହୁଛି। ଏଥିରେ ଅଛି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି, ସେଇଟା ମୁଁ ଆପଣଙ୍କୁ କହୁଛି। ଗୋଟେ ଅଛି କଳା ଚାହାପତି, ସଜନା ପତ୍ର, ଆଉ ହେଉଛି ଅଦା, ଆଉ ହେଉଛି ଲବଙ୍ଗ, ଗୁଜୁରାତି, ବଡ଼ ଇଲାଇଚି, ସାନ ଇଲାଇଚି, ଆଉ ହେଉଛି ଆଉ ତା ସହିତ ତୁଳସୀ। ଏତିକି ସାରା ମିଶିଛି। ଆପଣ ମନେ ଏତେ ସାରା ମିଶିଲା ପରେ ଗୋଟେ ଚାହାପତି ମସଲା, ତ ଭାବନ୍ତୁ କେତେ ଟେଷ୍ଟି ଲାଗିବ ସେ।
ତ ଇଏ ହେଉଛି ତାର ଲୁକ୍, ଆପଣମାନେ ଦେଖିପାରୁଥିବେ ଢେର ସାରା ମସଲା ମିଶିଛି। ଏଥିରେ ଅଛି black tea, moringa leaf, ginger, clove, cinnamon, ଛୋଟି ଇଲାଇଚି, ବ୍ଲାକ୍ ପେପରକର୍ନ, ତୁଳସୀ ଆଉ ଷ୍ଟାର ଆନିସ୍। ତାହେଲେ ଚିନ୍ତା କରନ୍ତୁ ଚାହାର କ୍ୱାଲିଟି ଆଉ ଟେଷ୍ଟ କେତେ ନିଆରା ହୋଇଥିବ। ତାହେଲେ ଆପଣମାନେ ଜଲ୍ଦି ଯାଆନ୍ତୁ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ନିହାତି ଚେକ୍ ଆଉଟ୍ କରିପାରିବେ।
ତ ଚାହାର ବାସ୍ନା ଦେଖିକିନା ସମସ୍ତେ କହିଲେ ଆଜି ଚାହା ସମସ୍ତେ ପିଇବେ। ଏମିତିକି ହବି ବି କହିଲେ ମୁଁ ବି ଟ୍ରାଏ କରିବି। ସତରେ ୟାର, ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣମାନେ ଥରେ ଯାଇକି ଘରେ ଥରେ ଯଦି ଟ୍ରାଏ କରିବେ, ତାହେଲେ ଜାଣିପାରିବେ ଚାହାର କ୍ୱାଲିଟି କେତେ ଆଉ ବାସ୍ନା କେତେ ଆଉ ଟେଷ୍ଟ କେତେ। ତ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ତଳେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଠି ଚେକ୍ ଆଉଟ୍ କରିପାରିବେ। ଆଉ ଯଦି ଆପଣ ମୋ ଲିଙ୍କରେ ଯାଇକି ସପିଂ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଡିସକାଉଣ୍ଟ ବି ମିଳିବ। ଏବେ ବସେଇଦେବା କ୍ଷୀର, ଗରମ କରିବା। ମୋର ମସଲା ଚାହା ରେଡ଼ି। ଏବେ ଯିବା ସମସ୍ତେ ସପରିବାର ମିଶିକି ପିଇବା। ତ ଆସନ୍ତୁ, ମୋ ସହିତ ମିଶିକି ପିଇବେ ମସଲା ଟି।
ହେଇ ନିଅ କଡ଼କ ମସଲା ଚାହା।
ବୋତଲରେ ଅଛି ନା ପାଣି? ଦିଅ ବୋତଲ, ଦିଅ ବୋତଲ ଦିଅ। ମୁଁ ବନେଇଲି। ଲବଙ୍ଗ, ତୁଳସୀ, ବଡ଼ ଇଲାଇଚି ଆଉ ହଉଛି କେତେ ରଙ୍ଗ ମସଲା ପଡ଼ିଛି ଜାଣିଛ?
ତ ଚାହା ଫାହା ପିଇ ସାରିକି, ତା ସହିତ ବ୍ରେକଫାଷ୍ଟ ଖତମ କରିସାରିକି ମୁଁ ଚାଲି ଆସିଛି ମୋର ପ୍ରିପାରେସନ୍ ପାଇଁ, ଯେଉଁଥିପାଇଁ ମୁଁ ଭିଡ଼ିଓ ବନେଇବି, ରିଲ୍ସ ବନେଇବି। ଆଉ ରିଲ୍ସ ପାଇଁ ମୋତେ ଦୁର୍ଗା ମାଆଙ୍କର ହେଉଛି ମେକଅପ୍ ନେବାର ଅଛି, ଲୁକ୍ ନେବାର ଅଛି, ତାଙ୍କରି ଲୁକ୍ରେ ଭିଡ଼ିଓ ବନେଇବାର ଅଛି। ଆଉ ତା ପାଇଁ ତ ସବୁକିଛି ସାମଗ୍ରୀ ରହିବା ବି ଦରକାର ନା। ଫାର୍ଷ୍ଟ ହେଉଛି ଆପଣଙ୍କର ଗେଟଅପ୍, ମେକଅପ୍, ତା ସହିତ ହେଉଛି ରହିଲା ହେଉଛି ତ୍ରିଶୂଳ। ତ୍ରିଶୂଳ ନହେଲେ ଆପଣଙ୍କର କ'ଣ କହିବି, ସେଇଟା କମ୍ପ୍ଲିଟ୍ ହେଇପାରିବନି। ଆଉ ମୋତେ ତ୍ରିଶୂଳ ମୋ ପାଖରେ ତ କେଉଁଠୁ ଆଣିବି ମୁଁ? ସେଥିପାଇଁ କ'ଣ କଲି କି ଘରେ ନିଜେ ବନେଇଦେଲି। ଆଉ ମୁଁ ଏଠି ସାମଗ୍ରୀ ନେଇଛି। ଆପଣମାନଙ୍କ ଘରେ ସମସ୍ତଙ୍କର ତ ପାଇପ୍ ଆଭେଲେବଲ୍ ଥିବ, ଯେଉଁଟାକି ସରୁ ସରୁ ପାଇପ୍ କୁହନ୍ତି, ମେ ବି ସେଇଟା ଛୋଟ ଛୋଟ ଯେଉଁ PVC pipe କୁହନ୍ତି ସାୟଦ। ତ ସେ ପାଇପ୍ ଥିଲା, ତ ତାକୁ ମୁଁ କ'ଣ କଲି କି ଏବେ ଗୋଟେ ଶାଢ଼ୀର ଲେସ୍କୁ କାଟିଦେଲି, କାଟି ଦେଇକି ତାକୁ ଗୁଡ଼େଇ ଦେଲି ଆଉ ତାକୁ ଏବେ ମୁଁ ପାଇପ୍ରେ ଲଗାଉଛି। ଆକ୍ଚୁଆଲି ଯେତେବେଳେ ଷ୍ଟାର୍ଟିଂରେ ଲଗେଇବ, ଟିକେ ଅଠା ଲଗେଇବେ। ମୁଁ ଏଠି ଗ୍ଲୁ ଗନ୍ ଦେଇକି ତାକୁ ସେଟ୍ କରିଦେଉଛି, ନହେଲେ ବାହାରି ଆସିବ। ଆଉ ହେଉଛି ତ ଦେଖନ୍ତୁ, ଆମେ ଘରେ ବହୁତ କିଛି ଜିନିଷ ଅଛି, ଆମେ ୟୁଜ୍ କରିକି ଗୋଟେ ଜିନିଷ ବନେଇ ପାରିବା। କିନ୍ତୁ ହଁ, ସେତିକି ଟିକେ ଆଇଡ଼ିଆ ଖର୍ଚ୍ଚ କଲେ ଆପଣଙ୍କ ପାଖରେ ବିନା ଖର୍ଚ୍ଚରେ ଆପଣଙ୍କ ପାଖରେ ସାମଗ୍ରୀ ପହଞ୍ଚେ। ସେମିତି ତ ଆମେ ଏତେ ପ୍ରଫେସନାଲ୍ ନୁହଁ ଯେଉଁ ଆମକୁ ପୁରା ସବୁ କିଛି ପ୍ରଫେସନାଲ୍ ଭଳିଆ ଦରକାର। ତ ହଁ, କିଛି ମାତ୍ରାରେ ଆମେ ଏମିତି ହିଁ ବନେଇକି କରିପାରିବା। ଆଉ ମୋ ପାଖରେ ତ ସବୁ କିଛି ଆଇଡ଼ିଆ ଆଭେଲେବୁଲ୍ ଅଛି, ଆପଣମାନେ ମୋଠୁ ଧାର ନେଇପାରିବେ। ଚାଲନ୍ତୁ, ଏବେ ମୁଁ ଭଲସେ ପୁରା ଗୁଡ଼େଇ ଦେଉଛି। ଆଉ ଆପଣମାନେ ବି ଏମିତି କେବେ ବି ଯଦି ଟ୍ରାଏ କରିବେ, ତ ନିହାତି ଏମିତି କରିକି ଆପଣ ତ୍ରିଶୂଳ ବନେଇ ପାରିବେ। ତ ଏବେ ତ ହେଇଗଲା ତ୍ରିଶୂଳର ଉପର ଭାଗଟା। ଏଇଟାକୁ ମୁଁ କାଟିକି କରିଛି ପିଚ୍ ବୋର୍ଡ଼ରେ, ପିଚ୍ ବୋର୍ଡ଼ କାଟିକି ତାକୁ କଲରିଂ କରିଛି। ତ ସେଇଭଳିଆ ଆପଣ କଲରିଂ କରିଦେବେ ଆଉ ତାପରେ ତାକୁ ଅଠା ଦେଇକି, ଗ୍ଲିଟର ଦେଇକି ତାକୁ ଆଉ ଟିକେ ଡେକୋରେଟ୍ କରିପାରିବେ। ତ ଏଇଭଳି ଭାବରେ ମୁଁ ବି ବନେଇଦେଲି, ଆପଣମାନେ ବି ବନେଇ ପାରିବେ। ବାସ୍, ତାକୁ ମୁଁ ଗ୍ଲୁ ଗନ୍ ଦେଇକି ଟିକେ ଜଏନ୍ କରିବି, ତାପରେ ଲେସ୍ ଦେଇକି ତାକୁ ଭଲ ଭାବରେ ଗୁଡ଼େଇ ନେବି। ତ ଭିଡ଼ିଓ ପାଇଁ ମୋର ରେଡ଼ି ହେଇସାରିଛି। ମୁଁ ଏଠି ସ୍କ୍ରିନ୍ ଟାଣି ଦେଇଛି ଆଉ ଏଠି ମୋର ଇଏ ଷ୍ଟାଣ୍ଡ ଆଉ ଇଏ ହେଉଛି ତ୍ରିଶୂଳ, ଯେଉଁଟା ମୁଁ ତିଆରି କରିଛି। ଆଉ ହେଉଛି ଏଇଟା ଆକ୍ଚୁଆଲି ଦେଇଛି ହେଉଛି, ଦେଖିବ ତ ଗ୍ଲିଟର ଗୁଡ଼ା ଦେଇଛି, ଯେଉଁଟାକି ଟିକେ ଚିକ୍ ଚିକ୍ କରିବ ଆଉ ଭଲ ଲାଗିବ ନା କ'ଣ? କେମିତି ଲାଗିଲା ମୋ ତ୍ରିଶୂଳ? ଫାଇନାଲି ମୋର ଲଞ୍ଚ ଖତମ ହେଇଗଲା। ବହୁତ ଜଲ୍ଦି ଚେଷ୍ଟା କରିକି ଘର କାମ ସବୁ ଖତମ କରି ଏବେ 1:20 ହେଇଗଲାଣି। ଆଉ ଏବେ ମୁଁ ଯିବି ଦୁର୍ଗାଙ୍କ ମେକଅପ୍ ଲୁକ୍ ନେବା ପାଇଁ। ତାପରେ ଶାଢ଼ୀ ପିନ୍ଧିବି, ଶାଢ଼ୀ ପିନ୍ଧି ସାରିଲା ପରେ ଭିଡ଼ିଓ ସୁଟ୍ କରିବି, ତାପରେ ପୁଣି ଆଉ ଥରେ ଏଗେନ୍ ଘର କାମ ଷ୍ଟାର୍ଟ କରିଦେବି। ତ ମୋତେ ଲାଗୁଛି ଆଜି ପୁରା ଫୁଲ୍ ମାନେ ବ୍ୟସ୍ତରେ ମୁଁ ଭିଡ଼ିଓ ବନେଇବି। ତ ମୁଁ ଆଜି ତ ମେକଅପ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରିବି, ବାସ୍ ଲୁକ୍ଟା ଆପଣମାନଙ୍କୁ ଲାଷ୍ଟକୁ ଦେଖେଇଦେବି। ତ ଫଟାଫଟ ଚାଲନ୍ତୁ ଯିବା ମେକଅପ୍ ନେବା ପାଇଁ ଆଉ ମେକଅପ୍ ନେଇସାରିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଦୁର୍ଗା ମାଙ୍କର ମେକଅପ୍ ଲୁକ୍ ଦେଖିବା।
ଏବେ ମୋର ଫାଇନାଲି ରିଲ୍ସ ସବୁ ସରିଗଲା ଆଉ ଏବେ ମୁଁ ଭିଡ଼ିଓ ବନେଇ ସାରିଲିଣି। ବହୁତ ଟାୟାର୍ଡ଼ ହେଲାଣି ଏବେ ତ। ମୁଁ 1:30ରୁ ଆପଣ ଚିନ୍ତା କରନ୍ତୁ 4ଟା ହେଇଗଲାଣି। ମାନେ ମେକଅପ୍ ନେବାକୁ ମୋତେ ଗୋଟେ ଘଣ୍ଟା ଲାଗିଗଲା, ଦେନ୍ ଯାଇକି ମୋର କମ୍ପ୍ଲିଟ୍ ହେଲା। ଆଉ ହେଉଛି କାହିଁକି ନା ମେକଅପ୍ ବନେଇବାଟା ଆଉ ମୁଁ ପିନ୍ଧିଛି, କ'ଣ କହିବି, କେମିତି କହିବି, ଗୋଟେ ମିନିଟ୍। ହଁ, ତ ମୁଁ ପିନ୍ଧିଛି ଆଜି ହେଉଛି କ'ଣ ସେଇଟା, ଧୋତି ଷ୍ଟାଇଲର ହେଉଛି ଶାଢ଼ୀ ଦୁର୍ଗାଙ୍କର। ଯେହେତୁ ଟିକେ ଡ୍ୟାନ୍ସ ଷ୍ଟେପ୍ ଥିଲା, ତ ତାକୁ ବି କରିବାର ଥିଲା। ଓହୋ ହୋ ହୋ, ଏଇଟା ବହୁତ କାଟୁଛି। ତ ଏଇଟା ବି ମୁଁ ନିଜେ ବନେଇଛି, DIY, କାହିଁକିନା ସାଙ୍ଗେ ସାଙ୍ଗେ ମାନେ ମଗେଇକି ଆଣିବା ଇମ୍ପସିବଲ୍, ମାନେ ଆସି ମିଳିବନି। କାରଣ ମୋତେ ଏବେ କିଛି ଦିନ ପୁରା ଫୁଲ୍ ବିଜି ରହିବି, କାରଣ କାମ ଅଛି, ଏମିତି ଗୋଟେ ପୂଜା ଅଛି, ଆଉ ତ ସେଥିପାଇଁ ମୁଁ ପୁରା ଫୁଲ୍ ଟାଇମ୍ ଦେଇପାରିବିନି। ଲାଇଟ୍ ଫୋକସ୍ କରୁଛି। ତ ସେଥିପାଇଁ ମୁଁ କହିଲି କି ଆଜି ଯାହା ବି ହଉ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଜି ସକାଳୁ ପୁରା କାଲିଠୁ ଲାଗିଥିଲି ଆଉ କାଲି ସକାଳୁ ଲାଗିଛି। ତ ସେଥିପାଇଁ ଏଟା ଆଜି ବନେଇଦେଲି ଆଉ ଏଇଟା ମୁଁ ନଥ ବି ବନେଇଦେଲି। ଆଉ ହେଉଛି ତ ହେଇଗଲା ମୋର ନଥ, ଆଉ ଏବେ ମଗେଇବାକୁ ପଡ଼ିବନି। ଏମିତିରେ ବି 150 ଟଙ୍କା କାହିଁକି ବେକାରଟାରେ ଫାଲତୁ ଖର୍ଚ୍ଚ ନାହିଁ। କିନ୍ତୁ ମୁଁ ଗୋଟେ ଆଣିବି, ପୁରା ପରଫେକ୍ଟ ବାଲା ଆଣିବି, କାହିଁକିନା ଏଟାର ହୋଲ୍ଡ କରିବା ପାଇଁ ନାହିଁ, ତ ବହୁତ କାଟୁଛି। ଯାହା ହଉ, ଫାଇନାଲି ମୋର ଆଜି ମାନେ କମ୍ପ୍ଲିଟ୍ ହେଇଗଲା ଦୁର୍ଗା ପୂଜା ପାଇଁ। ମୁଁ କେବେ ଭାବିନଥିଲି କି ମୋତେ ଜଲ୍ଦି ବନେଇବି ବୋଲି। ମୁଁ ଭାବିଥିଲି କି ହଁ, ବନେଇବି ବନେଇବି ବନେଇବି, ଏମିତି ଭାବୁଥିଲି। କିନ୍ତୁ କେବେ କ'ଣ ହେଇଥିଲି ସଡନ୍ ମାନେ ଚିନ୍ତା କରିବା ସଡନ୍ ବନେଇଦେବି, ଆପଣ ବିଲିଭ୍ କରିବେନି। ସକାଳୁ ସକାଳୁ ଏତେ ପରିଶ୍ରମ, ତା ସହିତ ଘର କାମ ସହିତ ଆହୁରି ଢେର ସାରା କାମ, ଏମିତିକି ମୁଁ ଘର କାମ ଆହୁରି ଅଧେ ପକେଇ ରଖିଛି। ଆଉ ରୁମ୍ର ତ ହାଲତ ପୁରା ଖରାପ ହେଇଯାଇଛି, ଯାହା ବି କୁହନ୍ତୁ। ତ କ'ଣ କହିବି ଆଉ, ଆପଣମାନେ କୁହନ୍ତୁ ମୋର ମେକଅପ୍ର ଲୁକ୍। କିନ୍ତୁ ମେକଅପ୍ଟା ଆଜି ସେୟାର କରିପାରିଲିନି, ସେ ଚ୍ୟାନେଲ୍ ବି ସେୟାର କରିପାରିବିନି, କାରଣ ମେକଅପ୍ ଭିଡ଼ିଓଟା ବନେଇବାକୁ ତା ସହିତ କ୍ୟାମେରାଟାକୁ ମୋତେ ହିଟ୍ କରିବାର ନଥିଲା, କାରଣ ମୋବାଇଲଟା ହିଟ୍ ହେଇଗଲେ ମୋର ପ୍ରୋବ୍ଲେମ୍ ହୁଏ, ଫଟୋ ଉଠେଇ ହୁଏନି କି ଭିଡ଼ିଓ ବନେଇ ହୁଏନି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ନାହିଁ। ତ ନେକ୍ସଟ ଟାଇମ୍ ମୁଁ ନିହାତି ବନେଇବି। ଆଉ ଆପଣମାନେ କୁହନ୍ତୁ ମୋର I ମେକଅପ୍ଟା କେମିତି ହେଇଛି। ଏବେ ଲାଇଟ୍ ଫୋକସ୍ ପଡ଼ୁଛି, ତ ରୁମ୍କୁ ଯିବା ଆଉ ରୁମ୍ରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ଏଇଠି ଟିକେ ଯାହା ଟିକେ ଦେଖାଯାଉଛି, ତ ଆପଣମାନେ ଦେଖନ୍ତୁ ଆଇର ମେକଅପ୍ ଆଉ କୁହନ୍ତୁ ମୋତେ ଲାଗୁଛି ନା। ତ ଏବେ ବହୁତ ସାରା ଝାମେଲା ଅଛି ରୁମ୍ ଭିତରେ, ତାକୁ ଏବେ କ୍ଲିନ୍ କରିବି। ଆଉ ହେଉଛି ନିଜେ ଭିଡ଼ିଓ ବନେଇବା, ନିଜେ ଫଟୋ ଉଠେଇବା, ନିଜେ ସବୁକିଛି କରିବା ନା ବହୁତ କଷ୍ଟ, ସତ କଥା। ଯିଏ କରିଛି ସେ ଜାଣିଛି କେତେ ପରିଶ୍ରମ କରିବାକୁ ପଡ଼େ। କ'ଣ କରିବା, ଗୋଟେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବା ଗୋଟେ ଏମିତି ଅଭ୍ୟାସ ହେଇଯାଇଛି ନା, ତ ଇଚ୍ଛା ହୁଏ କରିବାକୁ। ତ ଛାଡ଼, ଯାହା ବି ହଉ, କଷ୍ଟମଷ୍ଟେ ହଉ ପଛେ ଗୋଟେ ହେଇଗଲା, ସବୁକିଛି ମ୍ୟାନେଜ୍ ବି ହେଇଗଲା, ସବୁକିଛି ଭିଡ଼ିଓ ବି ବନେଇଦେଲି। ଆଉ ଇଏ ହେଲା ମୋର ଧୋତି ଷ୍ଟାଇଲର ଶାଢ଼ୀ। ଆଉ ହେଉଛି ଆଉ ତ ଇଏ କମ୍ପ୍ଲିଟ୍। ତ ଏବେ ଯିବେ ରୁମ୍ର ହାଲତ ଖାଲି ଟିକେ ଦେଖିନେବା। ଆଉ ରୁମ୍ର ହାଲତକୁ ସଜାଡ଼ିବା ଆଗରୁ ମୁଁ ଆଗେ ମାନେ ରୋଷେଇ ଘର କାମ ସବୁ ସଜାଡ଼ିବି, କିନ୍ତୁ ବହୁତ ସାରା କାମ ପେଣ୍ଡିଂ ହେଇକି ପଡ଼ିଛି ଆଉ ମୋତେ ଏବେ ରିମୁଭ୍ କରିବାର ଅଛି। ଆକୁ ବି ରିମୁଭ୍ କରିବି, ନହେଲେ ଇଏ ଯେମିତି ହେଇଛି ଲୋକ ଡରିଯିବେ, କିଏ ଯଦି ଚାଲି ଆସିବ। ଇଏ ଦେଖନ୍ତୁ ରୁମ୍ର ହାଲତ କ'ଣ ହେଇଛି, ପୁରା ଖେଳେଇ ତୋଳେଇକି। ଆଉ ଛାନିଆ ମନରେ ଏଇ ନେକଲେସଟା ବି ମୋର ଛିଡ଼ିଗଲା। ଓକେ, ଠିକ୍ ଅଛି, ଫାଇନାଲି କଷ୍ଟ ମଷ୍ଟେ ମୁଁ କମ୍ପ୍ଲିଟ୍ କରିଦେଲି ମୋର ଆଜିର ହେଉଛି ଭିଡ଼ିଓ। ତ ମୁଁ ଏବେ ଅପଲୋଡ଼ କରିବିନି, ଅପଲୋଡ଼ ବହୁତ ଜଲ୍ଦି କରିବି। ଆପଣ ବାସ୍ ଖାଲି ୱେଟ୍ କରନ୍ତୁ ଆଉ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏଠି ଟିକେ ଭଲ ଆସୁଛି, କ୍ଲିଅର୍ ବି ଆସୁଛି। ଆଉ ତ କୁହନ୍ତୁ କେମିତି ଲାଗୁଛି ଦୁର୍ଗା ମେକଅପ୍, ଲାଗୁଛି ନା ପରଫେକ୍ଟ ନେବାକୁ ଚେଷ୍ଟା କରୁଛି। ଆଉ ହେଉଛି ତ ଦୁର୍ଗାଙ୍କ ଲୁକ୍ ଟିକେ ମୁଁ ଏଠି ରେଡ୍, ଅରେଞ୍ଜ ଆଉ ୟେଲୋ ମିଶେଇକି ହିଁ ବନେଇଛି। ଖାଲି ମୋର ଗୋଟେ ମାନେ ଏଠି ରହିଗଲା ହେଉଛି ଲେନ୍ସ ଗୋଟେ ରହିଗଲା, ଯେଉଁଟାକି ଏବେ ତ ସେଇଟା ଅନଲାଇନ୍ରେ ମଗେଇକି ଆସିବା ବହୁତ ସମୟ ଲାଗିଯିବ, ସେଥିପାଇଁ ସବୁ କିଛି ସରିଯାଇଥିବ ନା କ'ଣ। ତ ସରିଯିବନି, ଦୁର୍ଗା ପୂଜା ଏବେ ବହୁତ ଅଛି। କିନ୍ତୁ ମୋର ଗୋଟେ ପୂଜା ଏମିତି ଜାଗାରେ ଗୋଟେ ମାନସିକ ପୂଜା ଅଛି, ଯେଉଁଟାକି ସେଥିରେ ମୋତେ ଇନଭଲ୍ଭ ହେବାକୁ ପଡ଼ିବ, ଯେଉଁଟାକି ଏବେଠୁ ଇନଭଲ୍ଭ ହେଇସାରିଲେଣି କହିବାକୁ ଗଲେ। ତ ସେଥିପାଇଁ ମୁଁ ଜମାରୁ ଫୁର୍ସତ ହିଁ ମୋତେ ମିଳିବନି। ତ ସେଥିପାଇଁ ମୁଁ ବାସ୍ ଏମିତି ଆଜି ଏମିତି ବନେଇଦେଲି। ଆଉ I Hope ମୋର ପ୍ରତ୍ୟେକ ଭିଡ଼ିଓ ଭଲ ହେଇଥିବ। ମୋତେ ତ ଲାଗୁଛି ଭଲ ହେଇଛି ବୋଲି। ତାପରେ ଦେଖାଯିବ। ଆଶା କରେ ସମସ୍ତଙ୍କର ଭଲ ଲାଗିବ। ତ ଏବେ ଯିବା ରୁମ୍କୁ ସଜାଡ଼ିବା। ନାଇଁ, ରୁମ୍ ସଜାଡ଼ିବି ନା, ରୋଷେଇ ଘର କାମ କରିବି, ଘର କାମ ସାରିବି, ତାପରେ ଆସିକି ଏସବୁ ସଜାଡ଼ିବି। ତ ଚାଲନ୍ତୁ।
ନାଇଁ, ରିସିଭ କରିବନି।
ହେଇଯିବ ସବୁ।
ମାପ କିଲେ କମେଇଦେଲା।
ହେଁ, ନା, ମୁଁ କିଲେ ଦେଇଛି ନା, ମୁଁ ତମ ଆଗରେ ସେରା ମାପି ଦେଇଥିଲି ନା?
ସେରା ମାପ ଅଲଗା।
କି ତମେ କହିଥିଲେ ସିନା ଆମେ ଇଏ କରିଥାନ୍ତେ। ନା, ଆଉ ନାହିଁ ପୁରା।
ମଇଦା 250 ଲାଗିବ।
ମଇଦା 250 ଲାଗିଯିବ।
250 ଅଧିକା ଲାଗିବ।
ତଥାପି ଇଏ ଫୁଲିବ ନା?
ଇଏ ଟାଣିଯିବ, ଥଣ୍ଡା ହେଲେ ଟାଣିବ। ମାସିକି ପକେଇକି ରଖିଦେବ ହେଲା।
ନା, ପିମ୍ପୁଡ଼ି ନାଗିବେ।
ସାତ ଖଣ୍ଡ ସବୁ ଜଳଖିଆ।